ଶଙ୍ଖ ଧରିଲେ ଅଧିରାଜ ପାଣିଗ୍ରାହୀ। ବିଜେଡିରେ ଯୋଗଦେଲେ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଅଧିରାଜଙ୍କ ସହ ବିଜେଡିରେ ମିଶିଲେ 3 ବ୍ଲକ ଚେୟାରମ୍ୟାନ, 40 ସରପଞ୍ଚ ଓ 34 ପଞ୍ଚାୟତ ସମିତି ସଦସ୍ୟ। ହୋଲି ପରେ ଆସିବ ଓଡ଼ିଶା କଂଗ୍ରେସର ପ୍ରାର୍ଥୀ ତାଲିକା, ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଓଡ଼ିଶାର ଲୋକସଭା ଏବଂ ବିଧାନସଭା ଆସନଗୁଡ଼ିକ ନେଇ ଦିଲ୍ଲୀରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ନବୀନ ନିବାସରେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ନେଇ ହେଲା ସମୀକ୍ଷା ବୈଠକ। କୋରାପୁଟର ନେତା ଓ ପର୍ଯ୍ୟବେକ୍ଷକଙ୍କୁ ନେଇ ହେଲା ଆଲୋଚନା। ଅପରାହ୍ନରେ ନବରଙ୍ଗପୁର ଲୋକସଭା ଆସନର ହେବ ସମୀକ୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। ଢେଙ୍କାନାଳ ଗନ୍ଦିଆରେ ସର୍ବାଧିକ 72 ମିଲିମିଟର ବର୍ଷା ରେକର୍ଡ। ଯାଜପୁରରେ ଏକର ଏକର ଜମିରେ ଚିନାବାଦାମ ଫସଲ ନଷ୍ଟ। ବର୍ଷା, ପବନ ଓ ବଜ୍ରପାତ ନେଇ 14 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ନେଇ ଗାଁଠୁ ସହର ସବୁଠି ଉତ୍ସାହ। ହୋଟେଲ ରେଷ୍ଟୁରାଣ୍ଟରେ ଆଜି ପାଇଁ ସ୍ୱତନ୍ତ୍ର ମେନୁ। ବନ୍ଧୁମାନଙ୍କ ସହ ପଖାଳ ଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।